ସମ୍ବଲପୁର ଜୁରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ ହରିଣ ସ୍ଥାନାନ୍ତର ଆରମ୍ଭ। ରାଜ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କ ଅନୁମତି କ୍ରମେ ହରିଣ ସ୍ଥାନାନ୍ତର ଆରମ୍ଭ ହୋଇଛି। ଆଜି ସକାଳୁ 12ଟି ହରିଣଙ୍କୁ ସମ୍ବଲପୁର ଜୁରୁ ଡେବ୍ରିଗଡ଼ ସ୍ଥାନାନ୍ତର କରାଯାଇଛି। ପର୍ଯ୍ୟାୟକ୍ରମେ ମୋଟ 115 ଚିତ୍ରା ହରିଣ ଡେବ୍ରିଗଡ଼ ଅଭୟାରଣ୍ୟ ଯିବେ। ସମ୍ବଲପୁର ଜୁ'ରେ ସଂଖ୍ୟା କମାଇବା ସହିତ ସମତୁଲ ରଖିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ସ୍ଥାନାନ୍ତର ପରେ ଆସନ୍ତା ମାସେ ଯାଏ ଏହି ହରିଣମାନେ ସେଠାରେ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଡେବ୍ରିଗଡ଼ ଅଭୟାରଣ୍ୟ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଏହା ସହିତ ଡେବ୍ରିଗଡ଼ ଅଭୟାରଣ୍ୟକୁ 3ଟି ବାଘ ଆସିବା ନେଇ ପୂର୍ବରୁ ଅନୁମତି ମିଳିଛି। ସେପରି ଅନ୍ୟ ଜୁରୁ ସମ୍ବଲପୁର ଜୁକୁ 4ଟି ମହାବଳ ଆସିବା ନେଇ ଅନୁମତି ମିଳିଥିବା ଅଂଶୁପ୍ରଜ୍ଞା ଦାସ ମଧ୍ୟ କହିଛନ୍ତି। ଏହା ସହିତ 4ଟି କୁମ୍ଭୀର ମଧ୍ୟ ଜୁକୁ ଆସିବେ।
ଆଜି ପ୍ରଥମ ପର୍ଯ୍ୟାୟରେ 12ଟି ହରିଣ ଯାଇଛନ୍ତି ଏବଂ ସବସିକ୍ୱେଣ୍ଟଲି ସକାଳ ସନ୍ଧ୍ୟା ଏମିତି କରି ଆମେ 115ଟି ଟ୍ରାନ୍ସଫର କରିବୁ। ଏହା କରିବାର ଉଦ୍ଦେଶ୍ୟ ଆମେ ପ୍ରଥମତଃ ହର୍ବିଭୋରଙ୍କ ସଂଖ୍ୟା ଆମେ ସାଙ୍ଚୁରୀରେ ବଢ଼େଇବୁ ଏବଂ ଆମର ଜୁରେ ଗଲା ବର୍ଷ 2ଟି ପ୍ରଜାତିର ଜନ୍ତୁ ଆସିଥିଲେ ଏଇ ଜାନୁଆରୀରେ, ବ୍ଲାକ୍ ବକ୍ ଏବଂ ହଗ୍ ଡିଅର୍। ତ ଅଧିକା ସ୍ପେସ୍ କ୍ରିଏଟ୍ କଲେ ଅନ୍ୟାନ୍ୟ ପ୍ରଜାତିର ଜନ୍ତୁ ଯେଉଁଗୁଡ଼ା ମାଷ୍ଟର ପ୍ଲାନ୍ରେ ଆମର ସେଣ୍ଟ୍ରାଲ ଜୁ ଅଥରିଟି ଆପ୍ରୁଭ୍ କରିଛନ୍ତି ତାଙ୍କୁ ମଧ୍ୟ ଆଣିବାର ଯୋଜନା ଅଛି। ସେଇ ଅନୁସାରେ ଆମର ୱାଇଲ୍ଡ ଲାଇଫ୍ ୱିଙ୍ଗ ଫରେଷ୍ଟ ଡିପାର୍ଟମେଣ୍ଟର ଆପ୍ରୁଭ୍ କରିଛନ୍ତି। ବର୍ତ୍ତମାନ ଟାଇଗର ଏବଂ ମଗର ସେଣ୍ଟ୍ରାଲ ଜୁକୁ ଆସିବ।